ଗତ କିଛି ଦିନ ହେଲା ଆମର ଯେ ମାଟିର ପୁଅ ସ୍ଥାନୀୟ ମନ୍ତ୍ରୀ ସମ୍ପଦ ସ୍ୱାଇଁ, ସିଏ ଆମ ଆସୋସିଏସନର ଚାରିପାଣ ଧରି ଡିଷ୍ଟର୍ବ କ୍ରିଏଟ୍ କରୁଛନ୍ତି, ଯେଉଁଟାକି ଆମକୁ ସାଧାରଣ ସଭା କରେଇଦେଲେନି। ଆମର ମାଲିକମାନଙ୍କ ପାଇଁ ଖାଦ୍ୟପେୟ ବନ୍ଦୋବସ୍ତ ଥିଲା, ତାକୁ ମଧ୍ୟ ଖୁଆଇ ପିଆଇ ଦେଲେନି। ଏଡିଏମ୍କୁ ଧରି, ଜଗତସିଂହପୁର ଏଡିଏମ୍କୁ ଧରି ଆମକୁ ଲେଖିଲେ ତୁମ ଆସୋସିଏସନ ଭ୍ୟାଲିଡ୍ ନାହିଁ। ଆମେ ଫେର ହାଇକୋର୍ଟ ଗଲୁ, ହାଇକୋର୍ଟ ଡାଇରେକ୍ସନ୍ ଦେଲେ ତାଙ୍କର ଭ୍ୟାଲିଡ୍ ଅଛି। ଫେର ଏଡିଏମ୍କୁ ଆମକୁ ଚିଠି ଦେଲେ ଯେ ଭ୍ୟାଲିଡ୍ ଅଛି। ତ ରାଜନୀତି ପ୍ରେସରରେ ପ୍ରଶାସନ କଳବାଲା ଚେପା ହେଇଯାଉଛନ୍ତି। ତ ମୁଁ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି, ଏସବୁ କାମରୁ ନିବୃତ୍ତ ରହି ତାଙ୍କର ବିଭିନ୍ନ ସଂଗଠନ ଦେଖନ୍ତୁ। ସିଏ ପାରାଦୀପ ତ ଯାହା ଯେଉଁଠି ହେଉଛି ଆପଣମାନେ ଜାଣିଥିବେ, କମ୍ପାନୀ ଯେଉଁ ଆକାରରେ ଯାହା ଚାନ୍ଦା ଆଦାୟ କତୁରୁ ଆରମ୍ଭ କରି ଯାହା ରାଜ ଚାଲିଛି। ତ ତାଙ୍କର କିଛି ଗୁଣ୍ଡା ଶ୍ରେଣୀ ଲୋକ ଅଛନ୍ତି, ସେ ଚାନ୍ଦା ଆଦାୟ କରିବେ ବା ସେ ଚାନ୍ଦାରେ ସିଏ ଚଳିବେ, ମନ୍ତ୍ରୀ ଚଳିବେ। ତ ମନ୍ତ୍ରୀ ଯେଉଁ ଉଦ୍ଦେଶ୍ୟ ରଖି ଆକୁ ଏଠି ହୀନମାନ୍ୟତା ରଖି ଏଠି ଷଡ଼ଯନ୍ତ୍ର କରୁଛନ୍ତି, ତା ଭିତରେ ନିବୃତ୍ତ ରୁହନ୍ତୁ, ମୁଁ ଆଜି ଅନୁରୋଧ କରୁଛି। ନା ହାଇକୋର୍ଟ ଦେଖନ୍ତୁ ଅର୍ଡ଼ର ଦେଇଛି 9 ତାରିଖ, 9 ତାରିଖ ଦିନ ଆମେ ଅର୍ଡ଼ର ପାଇଛୁ ଯେ ନଭେମ୍ବର 10 ତାରିଖ ଫେର ଡେଟ୍ ଅଛି, ତା ଭିତରେ ଏଡିଏମ୍ କୌଣସି ଆକ୍ସନ୍ ନେଇପାରିବେ ନାହିଁ। ତ ଆମର ଏଡିଏମ୍ କ'ଣ ଲେଖିଛନ୍ତି 8 ତାରିଖରେ, ସେଥିରେ ଆମର ଯାଏ ଆସେ ନାହିଁ। ଆମେ ହାଇକୋର୍ଟ ଅର୍ଡ଼ର ଉପରେ ଯିବୁ, କୋର୍ଟ ଉପରେ ତ ଏଡିଏମ୍ ନୁହନ୍ତୁ ନା। ତେଣୁ ବର୍ତ୍ତମାନ ମନ୍ତ୍ରୀ କୋର୍ଟକୁ ଧରି ଯଦି ଆମ ପାଇଁ କ'ଣ କରିପାରିବ, କରୁନାହାନ୍ତି। ତ ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଚାନ୍ଦା।
ଚାନ୍ଦା କ'ଣ ଆପଣ ସଂଗଠନ ଦେବେ?
ସଂଗଠନ, ବିଭିନ୍ନ ସଂଗଠନ ନେଉନାହାନ୍ତି ଚାନ୍ଦା। ସେ ଆପଣମାନେ ଦେଖୁନାହାନ୍ତି, ପାରାଦୀପ ଚଳୁଛନ୍ତି କ୍ୟାମେରା ଧରିକି।
ମାନେ ଗତ ଜାନୁଆରୀ ମାସ ସୁଦ୍ଧା ଠିକ୍ ଠାକ୍ ଚାଲିଥିଲା, କେଉଁଠି କିଛି ଅସୁବିଧା ହୁଏନି। ଯଦି ମୁଁ ଏ କଥା କହିବି ତାହେଲେ କହିବେ ଇଏ ବୋଧେ କିଛି ଗୋଟେ ତାଙ୍କଠାରୁ ଫାଇଦା ପାଇକିରି କହୁଛି ଏ କଥା। କିନ୍ତୁ ନାଇଁ ଆଜ୍ଞା, ସେ କଥାଟା ଖାତା କହିବ, ବହି କହିବ, ସେ ସବୁ ଜିନିଷ ଭୁଲ ଜିନିଷ। ପ୍ରଥମେ ଯେତେବେଳେ କାଲି ଯେତେବେଳେ ଆମେ କିଛି ବାଇଟ୍ ଶୁଣିଲୁ ବା ଭାଇ ତ ଯାହା ସଭାପତି ଆମର ଯାହା କହିଲେ ଆମେ ତାକୁ ଶୁଣିଲୁ, ଦେଖି ବୁଝିଲୁ, କୋର୍ଟର ପେପରଟାକୁ ବି ପଢ଼ିଲୁ। ଗତକାଲି ସେମାନେ ଗୋଟେ ପ୍ରେସ୍ ମିଟ୍ କରିଥିଲେ ଆମର ବଡ଼ପଡ଼ିଆରେ ବଣିକ ସଂଘର, ସେଥିରେ ଅଶ୍ଳୀଳ ଭାଷାରେ ବି ଗାଳି ଦେଇଛନ୍ତି ଗାଡ଼ି ମାଲିକମାନଙ୍କୁ। ଆମଙ୍କର କ'ଣ ମା ଭଉଣୀ ଏତେ ଶସ୍ତା ଆଜ୍ଞା? ଯଦି ସେ ଭାଷାଟାକୁ ସେମାନେ କହୁଛନ୍ତି ଏଡ଼ିଟ୍ କରିବୁ, ଏଡ଼ିଟ୍ କରି କରିଛନ୍ତି, ତେଣୁକରି ସେ ଏଡ଼ିଟ୍ କରି ପ୍ରମାଣ ଦେଖେଇଦେବେ। ଆମେ ଅଶ୍ଳୀଳ ଭାଷା କାହାକୁ କହୁନୁ। ତେଣୁକରି ଆମ ସଂଘ ଶାନ୍ତି ଶୃଙ୍ଖଳାରେ ଚାଲିଥିଲା। ତେଣୁକରି ମାନ୍ୟବର କୋର୍ଟ ଯେବେ ଆମକୁ ନ୍ୟାୟ ଦେବେ, ମାନେ ଇଏ ଶୁଣେଇବେ, ନିର୍ଦ୍ଦେଶ ଦେବେ, ଆମେ ତାକୁ ମାନିବାକୁ ବାଧ୍ୟ। ପ୍ରଥମ କଥା ହେଉଛି ଆମେ ଯେତେବେଳେ ଆସୋସିଏସନରେ ବେପାର କରୁଛୁ, ଆମେ କୌଣସି ରାଜନୀତିରେ ନାହୁଁ। ଆମେ ଆଇଛୁ ଆମ ଗାଡ଼ି ଚଲିବ, ଆମେ କେମିତି ପେଟ ପାଟଣା କରି ଆମ ପରିବାର ପୋଷିବୁ। ଏଥିରେ ମୁଁ କ'ଣ ଏମିତି ବହୁତ ମାଲିକ ଅଛନ୍ତି। କିଛି ବାଇଟି ସେଥିରେ କାଲିର ମିଟିଂରେ ଥିଲା, ଲୋକ କାହିଁକି ଆସିନାହାନ୍ତି ବୋଲି ସାମ୍ବାଦିକ ପ୍ରଶ୍ନ ପଚାରିଥିଲେ। ସାମ୍ବାଦିକଙ୍କ ପ୍ରଶ୍ନର ସେ ଉତ୍ତର ଦେଇଥିଲେ ଯେ କି ସସ୍ପେଣ୍ଡ କରିଦେବେ, ଡରିକିରି ମାଲିକମାନେ ଯାଉନାହାନ୍ତି। ଆଚ୍ଛା, ଯେଉଁମାନେ ବିରୋଧରେ ଅଛନ୍ତି ବା ବିରୋଧ କରୁଛନ୍ତି ବା ମନ୍ତ୍ରୀଙ୍କ କଥାର ବିରୋଧ କରୁଛନ୍ତି ବା ଯାହା ବି ମନ୍ତ୍ରୀଙ୍କ କଥାରେ ହଉ ବା ଯାହା କଥାରେ ବି କରୁଛନ୍ତି, ସେମାନେ କ'ଣ ସସ୍ପେଣ୍ଡ ସତରେ ହେଇଛନ୍ତି? ସେ କଥାଟା ବି ମୁଁ ସାମ୍ବାଦିକଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି। କେହି ସସ୍ପେଣ୍ଡ ହେଇନାହାନ୍ତି। ଯଦି କଥାର ଉଚିତ କଥା ଥିବ, ନ୍ୟାୟ ପକ୍ଷରେ ଥିବ, ଠିକ୍ ଥିବ, ତାହେଲେ ସଭାପତି ସେଟାକୁ ଗ୍ରହଣ କରନ୍ତି, ସବୁବେଳେ ଗ୍ରହଣ କରିଛନ୍ତି ଆଉ କରିବେ ମଧ୍ୟ।